ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ସିବିଏସ୍ଇର ପରୀକ୍ଷା ଫଳ ପ୍ରକାଶିତ। ଦ୍ୱାଦଶ ଶ୍ରେଣୀ ପରୀକ୍ଷାରେ ପାସ୍ ହାର 87.33%, ଦଶମରେ ପାସ୍ ହାର 92.27%। ତ୍ରିଭେନ୍ଦ୍ରମ ରିଜିୟନ ଶୀର୍ଷରେ, ପୁଅଙ୍କ ତୁଳନାରେ ଝିଅଙ୍କ ପାସ୍ ହାର ଅଧିକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗୁଜୁରାଟ ଗସ୍ତ। ଅଖିଳ ଭାରତ ଶିକ୍ଷା ସଂଘ ଅଧିବେଶନରେ ହେଲେ ସାମିଲ। 4400 କୋଟି ଟଙ୍କା ବ୍ୟୟ ଅଟକଳ ବିଶିଷ୍ଟ ପରିଯୋଜନାର କଲେ ଶିଳାନ୍ୟାସ ଓ ଉଦ୍ଘାଟନ। ପାଣିପାଗ ବିଭାଗର ସୂଚନା, ଅତି ଭୀଷଣ ବାତ୍ୟାର ରୂପ ନେଉଛି ସାମୁଦ୍ରିକ ଝଡ଼ ମୋକା, ଗତି କରୁଛି ଉତ୍ତର ଦିଗକୁ। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ପ୍ରବଳ ବର୍ଷା ସମ୍ଭାବନା। ଢାକାରେ ଷଷ୍ଠ ଭାରତ ମହାସାଗର ସମ୍ମିଳନୀ, ଯୋଗଦେଲେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହାସିନାଙ୍କ ସହ ସାକ୍ଷାତ ଆଲୋଚନା। ଦି କେରଳ ଷ୍ଟୋରି ବିବାଦ, ପଶ୍ଚିମବଙ୍ଗ ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ନୋଟିସ। ଟୋକିଓରେ ଜି7 ଅର୍ଥମନ୍ତ୍ରୀ ସମ୍ମିଳନୀ, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଯୋଗଦାନ। ଅଲକାଦିର ଟ୍ରଷ୍ଟ ଓ ଅନ୍ୟ ସମସ୍ତ ମାମଲାରେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାଁଙ୍କୁ ମିଳିଲା ଜାମିନ। ଗିରଫଦାରୀ ବିରୋଧରେ ଦେଶବ୍ୟାପୀ ବ୍ୟାପକ ହିଂସାକାଣ୍ଡ ଜାରି। ଗଣ୍ଡଗୋଳକାରୀଙ୍କୁ ସେନାବାହିନୀର ଚେତାବନୀ। ସଂକ୍ଷେପରେ ରାଜ୍ୟ ଖବର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 4 ଦିନିଆ ଦିଲ୍ଲୀ ଗସ୍ତ। ନିଜ ବାସଭବନରେ ସମୀକ୍ଷା ବୈଠକ। ସ୍ଥଗିତ ପ୍ରକଳ୍ପ ଓ ରାଜ୍ୟର ବିଭିନ୍ନ ଦାବି ସମ୍ପର୍କରେ ସମୀକ୍ଷା। ରେସିଡେଣ୍ଟ କମିଶନର ଓ ଅନ୍ୟ ବରିଷ୍ଠ ଅଧିକାରୀମାନଙ୍କ ଯୋଗଦାନ। ବିପଦରେ ଗଜରାଜ ବଂଶ। ମୁନିଗୁଡ଼ାରେ ବିଦ୍ୟୁତ ଆଘାତରେ ଚାରି ହାତୀଙ୍କ ମୃତ୍ୟୁ। କାଟାଗଡ଼ା ଗ୍ରାମ ନିକଟରେ ଲାଗିଲା ବିଦ୍ୟୁତ ଆଘାତ। ଟ୍ରାନ୍ସଫର୍ମର ନିକଟରୁ ଶବ ଉଦ୍ଧାର। ଆମ୍ବ ପାଇଁ ଯାଇଥିବା ବେଳେ ଅନୁଗୁଳର ଜାମୁଣ୍ଡା କୁଳିଆପଦାରେ ବୃଦ୍ଧାଙ୍କୁ କଚାଡ଼ି ମାରିଦେଲା ହାତୀ। ପ୍ରକାଶ ପାଇଲା ସିବିଏସ୍ଇର ଦ୍ୱାଦଶ ଓ ଦଶମ ଶ୍ରେଣୀ ପରୀକ୍ଷା ଫଳ। ଭୁବନେଶ୍ୱର ରିଜିଅନରେ ଦ୍ୱାଦଶ ପରୀକ୍ଷାରେ ପାସ୍ ହାର 83.89% ଓ ଦଶମରେ 93.64%। ପାଣିପାଗ ବିଭାଗର ସୂଚନା, 18 ତାରିଖ ପର୍ଯ୍ୟନ୍ତ ଜାରି ରହିବ ଗ୍ରୀଷ୍ମ ପ୍ରବାହ। ଝାରସୁଗୁଡ଼ାର ତାପମାତ୍ରା 41.2 ଓ ସମ୍ବଲପୁରର ତାପମାତ୍ରା 39 ଡିଗ୍ରୀ ସେଲସିୟସ। ହୀରାକୁଦର ତାପମାତ୍ରା 37.8 ଡିଗ୍ରୀ ଓ ଭୁବନେଶ୍ୱରର ତାପମାତ୍ରା 36.6 ଡିଗ୍ରୀ ସେଲସିୟସ। ବଙ୍ଗୋପସାଗରରେ ଭୀଷଣ ବାତ୍ୟାର ରୂପ ନେଉଛି ମୋକା। ସୁନ୍ଦରଗଡ଼ର ଲହୁଣୀପଡ଼ା ଥାନା ସାଲେଇପାଲି ଗାଁରେ ଅଘଟଣ। ବାଡ଼ିର ଶାଗ ଖାଇ ଜଣେ ମୃତ, ଦୁଇ ଜଣ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ। ଦୁଷ୍କର୍ମୀ କିନ୍ନରକୁ 10 ବର୍ଷ ଜେଲ। 2022ରେ ଗୋରଡା ଫାଣ୍ଡି ଅଞ୍ଚଳରେ ଘଟିଥିଲା ନାବାଳକ ପ୍ରତି ଦୁଷ୍କର୍ମ ଘଟଣା। ଦଣ୍ଡାଦେଶ ଘୋଷଣା କଲେ ଭବାନୀପାଟଣା ସ୍ୱତନ୍ତ୍ର ପକ୍ସୋ କୋର୍ଟ। ଓଟିଇଟି ପରୀକ୍ଷାର ବୈଧତା ବୃଦ୍ଧି କଲେ ସରକାର। ଥରେ ପରୀକ୍ଷାରେ ପାସ୍ କଲେ ଆଉ ଦେବାକୁ ପଡ଼ିବ ନାହିଁ ପରୀକ୍ଷା। ପୂର୍ବରୁ ଅବଧି ଥିଲା 7 ବର୍ଷ।
ଦେଖ ଗୋ ସଖୀ, ଦେଖ ଗୋ ରାଧା ମାଧବ ଚାଲି ଦେଖ ଗୋ, ଦେଖ ଗୋ ଆଗୋ ସଖୀ, ଦେଖ ଗୋ ରାଧା ମାଧବ ଚାଲି ଦେଖ ଗୋ।
ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇଥିବା ଶ୍ରୀଜୀଉଙ୍କ ପ୍ରସିଦ୍ଧ ବାହାର ଚନ୍ଦନ ଯାତ୍ରା ଭଉଁରୀରେ ଶେଷ ହୋଇଛି। ଶନିବାର ଦିନ ହେବ ହଳଦୀ ପାଣି। ଭଉଁରୀରେ ଭକ୍ତମାନେ ଚାପରେ ମଧୁସୂଦନଙ୍କୁ ଦର୍ଶନ କରି ନିଜକୁ କୃତାର୍ଥ ମଣିଥିଲେ। ଭଉଁରୀ ଯାତ୍ରା ଦେଖିବା ପାଇଁ ଏବର୍ଷ ହୋଇଥିଲା ଅଭୂତପୂର୍ବ ଜନସମାଗମ। ଭଉଁରୀ ଅବସରରେ ମଦନମୋହନ, ଭୂଦେବୀ, ଶ୍ରୀଦେବୀ, ରାମକୃଷ୍ଣ ଓ ଶ୍ରୀକ୍ଷେତ୍ରର ପ୍ରମୁଖ ପଞ୍ଚ ମହାଦେବ ବର୍ଣ୍ଣାଢ୍ୟ ପଟୁଆରରେ ନରେନ୍ଦ୍ର ପୁଷ୍କରିଣୀକୁ ଯାଇ ଚାପ ଖେଳିଥିଲେ। ଦିନ ଚାପରେ ଠାକୁରମାନେ ନରେନ୍ଦ୍ର ପୁଷ୍କରିଣୀର ଚତୁଃପାର୍ଶ୍ୱର ଗୋଟିଏ ଘେରା ପରିକ୍ରମା କରିଥିବା ବେଳେ ରାତି ଚାପରେ 21 ଘେରା ବୁଲିଥିଲେ। ଭଉଁରୀ ଯାତ୍ରା ଉପଲକ୍ଷେ ଉତ୍ସବମୁଖର ହୋଇଉଠିଥିଲା ବଡ଼ଦାଣ୍ଡ ଓ ନରେନ୍ଦ୍ର ପୁଷ୍କରିଣୀର ଚତୁଃପାର୍ଶ୍ୱ। ଶ୍ରୀଜୀଉଙ୍କ ଚଳନ୍ତି ପ୍ରତିମା ମଦନମୋହନ, ଭୂଦେବୀ ଓ ଶ୍ରୀଦେବୀଙ୍କ ସହ ସୁସଜ୍ଜିତ ମଣି ବିମାନରେ ବିଜେ କରି ସିଂହଦ୍ୱାର ସମ୍ମୁଖକୁ ଆସିଥିଲେ। ପାଲିଙ୍କିରେ ସିଂହଦ୍ୱାରକୁ ଆସିଥିଲେ ରାମକୃଷ୍ଣ।
ମଦନମୋହନ ଓ ରାମକୃଷ୍ଣଙ୍କ ସହ ପଟୁଆରରେ ପଞ୍ଚ ପାଣ୍ଡବ ବା ପଞ୍ଚ ମହାଦେବ ସାମିଲ ହୋଇଥିଲେ। ଚନ୍ଦନ ପଟୁଆର ବଡ଼ଦାଣ୍ଡରେ ସୃଷ୍ଟି କରିଥିଲା ବର୍ଣ୍ଣାଢ୍ୟ ପରିବେଶ। ଶୋଭାଯାତ୍ରାର ଆଗେ ଆଗେ ସଂକୀର୍ତ୍ତନ ମଣ୍ଡଳୀ ସଂକୀର୍ତ୍ତନ କରି ଚାଲିଥିବା ବେଳେ ସାଧୁସନ୍ଥମାନେ ଗୀତ ଗୋବିନ୍ଦ ଗାଇ ପଟୁଆରରେ ସାମିଲ ହୋଇଥିଲେ। ଚନ୍ଦନ ଯାତ୍ରା ପଟୁଆରକୁ ଆକର୍ଷଣୀୟ କରିଥିଲା ନାଗା ଓ ମେଢ ନୃତ୍ୟ। ନାଗା ନାଚ ସାଙ୍ଗକୁ କାର୍ତ୍ତିକେଶ୍ୱର ମେଢ, କାଳୀ ମେଢ ନୃତ୍ୟ ପଟୁଆରର ଶୋଭା ବୃଦ୍ଧି କରିଥିଲା। ଗୋଟିପୁଅ ନୃତ୍ୟ ଥିଲା ପଟୁଆରର ଅନ୍ୟତମ ଆକର୍ଷଣ। ନୃତ୍ୟଶିଳ୍ପୀମାନେ ଓଡ଼ିଶୀ ନୃତ୍ୟ ସହ ସମ୍ବଲପୁରୀ ନୃତ୍ୟ ପରିବେଷଣ କରିଥିଲେ। ଶୋଭାଯାତ୍ରାରେ ଦୁଲଦୁଲି ଓ ଅନ୍ୟ ବାଦ୍ୟଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା ବଡ଼ଦାଣ୍ଡ। ପ୍ରାଚୀନ ସମରକଳାର ବାଡି ଖେଳ ଶିଳ୍ପୀମାନଙ୍କ ଦ୍ୱାରା ପ୍ରଦର୍ଶିତ ହୋଇଥିଲା। ପଶୁ ନୃତ୍ୟ ସାଙ୍ଗକୁ ଚନ୍ଦନ ଯାତ୍ରା ପଟୁଆରକୁ ଅଧିକ ଆକର୍ଷଣୀୟ କରିଥିଲା ମୟୂର ନୃତ୍ୟ, ଚଢେଇ ନୃତ୍ୟ ଓ ଷଣ୍ଢ ବାଘ ଲଢେଇ। ଭଉଁରୀ ପଟୁଆର ନରେନ୍ଦ୍ର ଚକଡ଼ାରେ ପହଞ୍ଚିବା ପରେ ସୁସଜ୍ଜିତ ଚନ୍ଦ୍ରାତପ ସଜ୍ଜିତ ନନ୍ଦା ଓ ଭଦ୍ରା ଚାପରେ ମଦନମୋହନ, ଭୂଦେବୀ, ଶ୍ରୀଦେବୀ, ରାମକୃଷ୍ଣ ଓ ପଞ୍ଚପାଣ୍ଡବ ବିଜେ କରିଥିଲେ। ଚାପର ଆଗେ ଆଗେ ତେଲିଙ୍ଗି ବାଦ୍ୟ ଓ ଘଣ୍ଟବାଦନ କରି ବଜନ୍ତ୍ରୀ ଡଙ୍ଗା ଚାଲିଥିଲା। ଦିନଚାପ ପରେ ଠାକୁରମାନେ ଚନ୍ଦନ ଘରକୁ ବିଜେ କରି ସୁଶୀତଳ ଓ ସୁଗନ୍ଧିତ ଜଳରେ ସ୍ନାନ କରିଥିଲେ। ବିଗ୍ରହମାନଙ୍କୁ ବିଭିନ୍ନ ପୁଷ୍ପରାଜି ଓ ଟାହିଆରେ ବେଶ କରାଯାଇଥିଲା। ଚାପ ବେଳେ ନରେନ୍ଦ୍ର ପୁଷ୍କରିଣୀର ଚତୁଃପାର୍ଶ୍ୱ ହୋଇଉଠିଥିଲା ଲୋକାରଣ୍ୟ। ଶାନ୍ତି ଶୃଙ୍ଖଳା ରକ୍ଷା ଓ ଯାନବାହନ ନିୟନ୍ତ୍ରଣ ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଦିନଚାପ ପରେ ଅନୁଷ୍ଠିତ ହୋଇଥିଲା ରାତି ଚାପ। ଠାକୁରମାନେ ନରେନ୍ଦ୍ର ସରୋବରରେ 21 ଘେରା ବୁଲିଥିଲେ। ଏହି ନୌକା ବିହାର ସମୟରେ ଚାପରେ ଛାମୁ ଦିହୁଡି ରହିଥିଲା ଏବଂ ଆକର୍ଷଣୀୟ ଆତସବାଜି ଫୁଟାଯାଇଥିଲା। ରାତି ଚାପ ଦେଖିବା ପାଇଁ ବହୁ ଭକ୍ତଙ୍କ ସମାଗମ ହୋଇଥିଲା। ଭଉଁରୀ ଉପଲକ୍ଷେ ନରେନ୍ଦ୍ର ପୁଷ୍କରିଣୀ ନିକଟରେ ବହୁ ଅସ୍ଥାୟୀ ଦୋକାନ ଖୋଲିଥିଲା। ରାତି ଚାପ ପରେ ଠାକୁରମାନେ ବର୍ଣ୍ଣାଢ୍ୟ ପଟୁଆରରେ ଶ୍ରୀମନ୍ଦିରକୁ ବାହୁଡା ବିଜେ କରିଥିଲେ।
ଦେଖ ଗୋ ସଖୀ ଦେଖ ଗୋ।
ରାଧା ମାଧବ ଚାଲି ଦେଖ ଗୋ, ଦେଖ ଗୋ ଆଗୋ ସଖୀ ଦେଖ ଗୋ, ରାଧା ମାଧବ ଚାଲି ଦେଖ ଗୋ। ମଣି ବିମାନ ଆସେ ଝୁଲି ଝୁଲି, ମଣି ବିମାନ ଆସେ ଝୁଲି ଝୁଲି। ଦେଖ ଗୋ ସଖୀ ଦେଖ ଗୋ, ରାଧା ମାଧବ ଚାଲି ଦେଖ ଗୋ। ବିବିଧ ବାଜଣା ବୀର କାହାଳି, ବିବିଧ ବାଜଣା ବୀର କାହାଳି, ବୀର କାହାଳି ସେ ବୀର କାହାଳି। ବିଜେ କଲେ ଗୋପ ଦାଣ୍ଡ ଉଛୁଳି, ବିଜେ କଲେ ଗୋପ ଦାଣ୍ଡ ଉଛୁଳି। ଦେଖ ଗୋ ସଖୀ ଦେଖ ଗୋ, ରାଧା ମାଧବ ଚାଲି ଦେଖ ଗୋ। ସଙ୍ଗତେ ଅଛନ୍ତି ପଞ୍ଚ ସାଗର, ସଙ୍ଗତେ ଅଛନ୍ତି ପଞ୍ଚ ସାଗର, ପଞ୍ଚ ସାଗର ସେ ପଞ୍ଚ ସାଗର। ରାଧିକା ଦୂତିକା ମୁରଲୀଧର, ରାଧିକା ଦୂତିକା ମୁରଲୀଧର। ଦେଖ ଗୋ ଆଗୋ ସଖୀ ଦେଖ ଗୋ, ରାଧା ମାଧବ ଚାଲି ଦେଖ ଗୋ। ନରେନ୍ଦ୍ର ସରକୁ କରିଣ ମନ, ନରେନ୍ଦ୍ର ସରକୁ କରିଣ ମନ, କରିଣ ମନ ସେ କରିଣ ମନ। ଚାପ ଖେଳନ୍ତି ଜଗତ ମୋହନ, ଚାପ ଖେଳନ୍ତି ଜଗତ ମୋହନ। ଦେଖ ଗୋ ସଖୀ ଦେଖ ଗୋ, ରାଧା ମାଧବ ଚାଲି ଦେଖ ଗୋ। ବୋଲେ ବନମାଳୀ ଶ୍ରୀପଦ ଧ୍ୟାଇ, ବୋଲେ ବନମାଳୀ ଶ୍ରୀପଦ ଧ୍ୟାଇ, ଶ୍ରୀପଦ ଧ୍ୟାଇ ସେ ଶ୍ରୀପଦ ଧ୍ୟାଇ। ଚନ୍ଦନ କୁଣ୍ଡେ ପ୍ରବେଶିଲେ ଯାଇ, ଚନ୍ଦନ କୁଣ୍ଡେ ପ୍ରବେଶିଲେ ଯାଇ। ଦେଖ ଗୋ ସଖୀ ଦେଖ ଗୋ, ରାଧା ମାଧବ ଚାଲି ଦେଖ ଗୋ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ।
ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେଜର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ପାଇଁ ପ୍ରସ୍ତୁତ ହୋଇ ରହିଛି ସୁସଜ୍ଜିତ ଡବଲ ବେଡ୍, ସିଙ୍ଗଲ ବେଡ୍ ଓ ଫ୍ୟାମିଲି ରୁମ୍। 24 ଘଣ୍ଟିଆ ରୁମ୍ ସର୍ଭିସ ଓ ହଟ୍ ୱାଟର ଉପଲବ୍ଧ। ଆପଣଙ୍କ ଅପେକ୍ଷାରେ ନାୟକ ବିଚ୍ ରିସୋର୍ଟ, ସି ବିଚ୍, ବାଙ୍କିମୁହାଣ, ପୁରୀ। Phone number 06752 255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। କୋଣାର୍କ ଅବକାରୀ ଥାନା କର୍ତ୍ତୃପକ୍ଷଙ୍କ ଦ୍ୱାରା 87 ଗ୍ରାମ ବ୍ରାଉନ ସୁଗର ଜବତ କରାଯାଇଛି। ଜବତ ହୋଇଥିବା ବ୍ରାଉନ ସୁଗରର ମୂଲ୍ୟ ପ୍ରାୟ 8,70,000 ଟଙ୍କା ହେବ। ପୁରୀ ଅବକାରୀ ଅଧୀକ୍ଷକ ଜଗଦୀଶ ଚନ୍ଦ୍ର ସାମଲଙ୍କ ନିର୍ଦ୍ଦେଶ କ୍ରମେ କୋଣାର୍କ ଅବକାରୀ ଥାନାର ଭାରପ୍ରାପ୍ତ ଅଧିକାରୀ ନାରାୟଣ ବେହେରାଙ୍କ ନେତୃତ୍ୱରେ ଏକ ଟିମ୍ ଗୋପ ଥାନା ଅଧୀନସ୍ଥ ବେଣୀପୁର ମା ବେଲେଶ୍ୱରୀ ମନ୍ଦିର ନିକଟରେ ଅତର୍କିତ ଚଢାଉ କରି ଦୁଃଶାସନ ସ୍ୱାଇଁ, ବୟସ 38ଙ୍କ ନିକଟରୁ ଏହି ବ୍ରାଉନ ସୁଗର ଜବତ କରିଥିଲେ। ଏଥିସହିତ ନିଶା ଦ୍ରବ୍ୟ ଚୋରା ଚାଲାଣରେ ବ୍ୟବହୃତ OR 13 G 2517 registration number ବିଶିଷ୍ଟ ହିରୋ ହୋଣ୍ଡା ସିଟି ଡିଲକ୍ସ ବାଇକ୍ ଜବତ କରାଯାଇଛି। ଦୁଃଶାସନକୁ ଗିରଫ କରାଯାଇ କୋର୍ଟରେ ହାଜର କରାଯାଇଥିଲା। ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ନିମାପଡ଼ା ଉପ କାରାଗାରକୁ ପଠାଇ ଦିଆଯାଇଛି। ଏ ସଂକ୍ରାନ୍ତରେ 21/2023 ନମ୍ବର ମାମଲା ରୁଜୁ କରାଯାଇଛି। ଏହି ଚଢାଉରେ ଅବକାରୀ ଏଏସ୍ଆଇ ଲୋକନାଥ ପାତ୍ର, ପୂର୍ଣ୍ଣଚନ୍ଦ୍ର ନାୟକ ଓ କର୍ମଚାରୀ ବିଶ୍ୱଜିତ ମହାପାତ୍ର, ସ୍ୱାଗତିକା ଘଡେଇ, ଶେଖ ୱାରିସ ପ୍ରମୁଖ ଅଂଶଗ୍ରହଣ କରିଥିଲେ।
ଏବେ ସମସ୍ତଙ୍କ ପସନ୍ଦ ଏଫଏନପି କେକ୍ସ ଓ ଫ୍ଲାୱାର୍ସ। ବାସି କେକ୍ର ଯୁଗ ଶେଷ। ଏବେ ନାହିଁ ପେଷ୍ଟ୍ରି ଡିସପ୍ଲେ କୁଲିଂ କ୍ୟାବିନେଟରେ ରହିଥିବା 4-5 ଦିନର କେକ୍ କିଣିବାର ବେଳ। ଫିଙ୍ଗର ଟିପ୍ରେ ପହଞ୍ଚିଯିବ ଫ୍ରେଶ ସ୍ୱାଦିଷ୍ଟ କେକ୍। ଡାଏଲ କରନ୍ତୁ 7440004404। ମାତ୍ର 30 ମିନିଟ୍ ମଧ୍ୟରେ ଆପଣଙ୍କ ନିକଟରେ ପହଞ୍ଚିଯିବ ତାଜା tasty cake, pastry, dry fruit cake, blueberry, strawberry, sugar free cookies, eggless butter cake ଓ ଆହୁରି ଅନେକ କିଛି। ଡେରି କାହିଁକି? ଫୋନ ଉଠାନ୍ତୁ ଓ ଅର୍ଡର କରନ୍ତୁ ଆପଣଙ୍କର ପ୍ରିୟ କେକ୍ ଓ pastry shop, FNP Ferns and Petals and Cakes, Akshaya Patra foundation ସାମ୍ନା, ବଡ଼ଦାଣ୍ଡ, ପୁରୀ। Mobile number 7440004404, website www.fnp.com।
June 20 ତାରିଖ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ଅନୁଷ୍ଠିତ ହେବ ପୁରୀର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଶ୍ରୀମନ୍ଦିରର ରତ୍ନ ସିଂହାସନ ଛାଡି ରଥାରୂଢ ହୋଇ ଗୁଣ୍ଡିଚା ମନ୍ଦିରର ଆଡ଼ପ ମଣ୍ଡପ ଅଭିମୁଖେ ଯାତ୍ରା କରିବେ ଚତୁର୍ଦ୍ଧା ମୂର୍ତ୍ତି। ଏଥିପାଇଁ ରଥ ଖଳାରେ ପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ, ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ଓ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥର ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଛି। ଭଉଁରୀ ଯାତ୍ରା ଅବସରରେ ତିନି ରଥର ଛଅଟି ଚକ ଡେରାଯାଇଛି। ଶ୍ରୀମନ୍ଦିରରେ ସକାଳ ଧୂପ ପରେ ତିନୋଟି ଅଖରେ ଛଅଟି ଚକ ସଂଯୋଗ ପୂର୍ବକ ଚକ ଅଖ ଡେରା ନୀତି ସମ୍ପନ୍ନ ହୋଇଥିଲା। ଶୁକ୍ରବାର ଭୋର 5ଟା 25 ମିନିଟରେ ଶ୍ରୀମନ୍ଦିରର ଦ୍ୱାର ଫିଟିଥିଲା। 5ଟା 55 ମିନିଟରେ ଭିତର ଶୋଧ କରାଯାଇ 6ଟା 5 ମିନିଟରେ ସମ୍ପନ୍ନ ହୋଇଥିଲା ମହାପ୍ରଭୁଙ୍କ ମଙ୍ଗଳ ଆଳତୀ। 6ଟା 10 ମିନିଟରେ ମଇଲମ, 6ଟା 30 ମିନିଟରେ ତଡ଼ପ ଲାଗି, 7ଟା 10 ମିନିଟରେ ଅବକାଶ ପୂଜା, 7ଟା 25 ମିନିଟରେ ରୋଷହୋମ, 7ଟା 40 ମିନିଟରେ ବେଶ ଶେଷ, 8ଟା 5 ମିନିଟରେ ସୂର୍ଯ୍ୟ ପୂଜା, 8ଟା 25 ମିନିଟରେ ଦ୍ୱାରପାଳ ପୂଜା, 8ଟା 55 ମିନିଟରେ ଗୋପାଳ ବଲ୍ଲଭ, 9ଟା 45 ମିନିଟରେ ସକାଳ ଧୂପ ଛେକ ଆସିବା ଆରମ୍ଭ ହୋଇ 10ଟା 50 ମିନିଟରେ ଶେଷ ହୋଇଥିଲା। 12ଟା 45 ମିନିଟରେ ଭୋଗ ମଣ୍ଡପ ଶେଷ ହୋଇଥିଲା। 1ଟା 45 ମିନିଟରେ ଆଲଟ ଲାଗି, 2ଟା 5 ମିନିଟରେ ଚନ୍ଦନ ଲାଗି, 2ଟା 40 ମିନିଟରେ ବେଶ ଓ ଜାତ ଭୋଗ ଛେକ ଆସିବା ପରେ ରାମକୃଷ୍ଣ ଓ ମଦନମୋହନ ଭିତରକୁ ବିଜେ କରିଥିଲେ। ଅପରାହ୍ନ 4ଟା 5 ମିନିଟରେ ନକ୍ଷତ୍ର ବନ୍ଦାପନା ସମ୍ପନ୍ନ ହୋଇ 4ଟା 10 ମିନିଟରେ ଆଜ୍ଞାମାଳ ପାଇ ରାମକୃଷ୍ଣ ପାଲିଙ୍କିକୁ ବିଜେ କରିଥିଲେ।
4ଟା 25 ମିନିଟରେ ମଦନମୋହନ, ଲକ୍ଷ୍ମୀ ଓ ସରସ୍ୱତୀ ବିମାନକୁ ବିଜେ କରିଥିଲେ। ଅପରାହ୍ନ 5ଟାରେ ବିମାନ ଉଠିଥିଲା। ତିନି ଜଣ ପୂଜାପଣ୍ଡା ଆଜ୍ଞାମାଳ ଧରି ଘଣ୍ଟଛତା କାହାଳି ସହ ପଟୁଆରରେ ରଥ ଖଳାରେ ପହଞ୍ଚିଥିଲେ। ତିନି ରଥର ମୁଖ୍ୟ ବିଶ୍ୱକର୍ମାଙ୍କୁ ପୂଜାପଣ୍ଡା ସେବକମାନେ ଆଜ୍ଞାମାଳ ପ୍ରଦାନ କରିବା ପରେ ଭୋଇ ସେବକମାନେ ତିନି ରଥର ଗୋଟିଏ ଲେଖାଏଁ ଅଖ ସହ ଦୁଇଟି ଲେଖାଏଁ ଚକଡେରା କାର୍ଯ୍ୟ ସମ୍ପନ୍ନ କରିଥିଲେ। ଚକ ଓ ଅଖ ଉପରେ ଶ୍ରୀଜୀଉମାନଙ୍କ ଆଜ୍ଞାମାଳ ରଖାଯାଇଥିଲା। ସୂଚନାଯୋଗ୍ୟ ଯେ ଶ୍ରୀପଞ୍ଚମୀ ଦିନ ଶ୍ରୀକ୍ଷେତ୍ରରେ ରଥକାଠ ପହଞ୍ଚିବା ଆରମ୍ଭ ହୋଇଥିବା ବେଳେ ଶ୍ରୀରାମନବମୀ ଦିନ ରଥକାଠ ଚିରଟର ଶୁଭାରମ୍ଭ ହୋଇଥିଲା। ଅକ୍ଷୟ ତୃତୀୟା ଦିନ ରଥ ନିର୍ମାଣ ଅନୁକୂଳ ହୋଇଥିଲା। ନୃସିଂହ ଚତୁର୍ଦ୍ଦଶୀ ତିଥିରେ କରାଯାଇଥିଲା ଗୁଜ ଅନୁକୂଳ।
ମହାପ୍ରଭୁଙ୍କ କୃପାରୁ ମୋତେ ଏ ସୁଯୋଗ ମିଳିଛି। ଏଇଟା ଗୋଟେ ଜନ୍ମ ଜନ୍ମାନ୍ତରର ପୁଣ୍ୟ ବୋଲି ମୁଁ କହିବି। ଆଉ ମା ମୁଖ୍ୟ ପ୍ରଶାସକ ହିସାବରେ ଯୋଗ ଦେଲା ପରେ ଇଏ ପ୍ରଥମ ଯାତ୍ରା ଥିଲା ଯେଉଁଠିକି ମୁଁ ସାମିଲ ହୋଇପାରିଛି। ଏବଂ ଗତ କିଛି ଦିନ ଧରି ଚନ୍ଦନ ଯାତ୍ରାରେ ତ ଆମେ ସାମିଲ ହେଉଥିଲୁ, ପ୍ରତିଦିନ ବିଭିନ୍ନ ସମୟରେ ସନ୍ଧ୍ୟା ଦର୍ଶନ ଠାରୁ ଆରମ୍ଭ କରି ବିଭିନ୍ନ ଦର୍ଶନ କରୁଥିଲୁ। କିନ୍ତୁ ଆଜି ଏ ଚନ୍ଦନ ଯାତ୍ରାର ଆଜି ଶେଷ ଦିବସରେ ଭଉଁରୀ ଯାତ୍ରା ହେଉଛି। ଏଥିରେ ରଥ ଆଉ ଚକ ସଂଯୋଗ କାମ ଆରମ୍ଭ ହୋଇଛି। ଆଜି ଦିନ 11ଟାରେ ଆଜ୍ଞାମାଳ ଆସିଲା ପରେ ତିନୋଟି ଯାକ ରଥରେ ଚକ ସଂଯୋଗ ହୋଇଛି। ପ୍ରଥମେ ମହାପ୍ରଭୁ ବଳଦେବଜୀଉଙ୍କର ରଥରେ ସଂଯୋଗ ହୋଇଥିଲା, ତାପରେ ନନ୍ଦିଘୋଷ ରଥରେ ଏବଂ ଶେଷରେ ମା ସୁଭଦ୍ରାଙ୍କର ଦର୍ପଦଳନ ରଥରେ ଚକ ସଂଯୋଗ ହୋଇଛି। କାଲିଠାରୁ ରଥ କାମ ମଧ୍ୟ ଆରମ୍ଭ ହୋଇଯିବ। ବର୍ତ୍ତମାନ ରଥର ଅନ୍ୟାନ୍ୟ ଚକ ଗୁଡ଼ିକ ମଧ୍ୟ ଦ୍ରୁତ ଗତିରେ ଚାଲିଛି। ବିଗତ ବର୍ଷମାନଙ୍କ ତୁଳନାରେ ଖୁବ୍ ଦ୍ରୁତ ଗତିରେ ଚାଲିଛି। 30ରୁ ଉର୍ଦ୍ଧ୍ୱ ଚକ ବର୍ତ୍ତମାନ ସୁଦ୍ଧା ନିର୍ମାଣ ସରିଲାଣି। ଆଶା ରଖୁଛୁ ସବୁ ଭଲରେ ହେବ।
ମେ 12 ତାରିଖ ଶୁକ୍ରବାର ଶ୍ରୀମନ୍ଦିର ହୁଣ୍ଡିରୁ ଆୟ ହୋଇଛି 4,54,760 ଟଙ୍କା, 100 ମିଲିଗ୍ରାମ ସୁନା ଓ 112 ଗ୍ରାମ 100 ମିଲିଗ୍ରାମ ରୂପା। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ଆଗାମୀ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ନେଇ ଜିଓ, ଏନଜିଓ ବା ସରକାରୀ ଅଧିକାରୀ ଏବଂ ସ୍ୱେଚ୍ଛାସେବୀ ସଂଗଠନ କର୍ମକର୍ତ୍ତାଙ୍କ ବୈଠକ ଅନୁଷ୍ଠିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ କୈଳାସ ଚନ୍ଦ୍ର ନାୟକ ଏହି ବୈଠକରେ ଅଧ୍ୟକ୍ଷତା କରି କହିଥିଲେ ଯେ ପ୍ରାକୃତିକ ବିପର୍ଯ୍ୟୟକୁ ରୋକାଯାଇ ନପାରେ, କିନ୍ତୁ ପୂର୍ବ ପ୍ରସ୍ତୁତି ଦ୍ୱାରା କ୍ଷୟକ୍ଷତିକୁ ହ୍ରାସ କରାଯାଇ ପାରିବ। ଏଥିରେ ସ୍ୱେଚ୍ଛାସେବୀମାନଙ୍କର ସହଯୋଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଶ୍ରୀ ନାୟକ କହିଥିଲେ ଯେ ମହାବାତ୍ୟା ପରେ ରାଜ୍ୟ ସରକାରଙ୍କ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ସମଗ୍ର ବିଶ୍ୱରେ ଆଦୃତ ହୋଇଛି। ସେହି ମଡେଲ ଆଧାରରେ ଯେପରି କ୍ଷୟକ୍ଷତିକୁ କମାଯାଇ ପାରିବ ଓ ପ୍ରତିଟି ଜୀବନକୁ ରକ୍ଷା କରାଯାଇ ପାରିବ, ସେଥିପାଇଁ ପ୍ରତ୍ୟେକ ସ୍ତରରେ ପଦକ୍ଷେପ ନିଆଯାଉଛି ବୋଲି କହିଥିଲେ। ଅତିରିକ୍ତ ଜିଲ୍ଲାପାଳ ପ୍ରୋଟୋକଲ ଡକ୍ଟର ଶରତ ଚନ୍ଦ୍ର ମହାପାତ୍ର କେବଳ ସରକାର ବା ପ୍ରଶାସନ ବିପର୍ଯ୍ୟୟର ମୁକାବିଲା କରିବା ସମ୍ଭବ ନୁହେଁ ବୋଲି ମତବ୍ୟକ୍ତ କରିବା ସଙ୍ଗେ ସଙ୍ଗେ ଏଥିପାଇଁ ପ୍ରତ୍ୟେକ ସ୍ୱେଚ୍ଛାସେବୀ ସଂଗଠନର ସହଯୋଗ ସହ ପ୍ରତ୍ୟେକ ବ୍ୟକ୍ତିକୁ ପ୍ରଶିକ୍ଷିତ କରାଇବାକୁ ପଡିବ ବୋଲି ସେ କହିଥିଲେ। ଡେପୁଟି କଲେକ୍ଟର ଜିତେନ୍ଦ୍ର ପାତ୍ର ସମସ୍ତଙ୍କୁ ସ୍ୱାଗତ କରିବା ସହ ସୂଚନା ଦେଇଥିଲେ ଯେ ପୁରୀ ଜିଲ୍ଲାର 11ଟି ବ୍ଲକ ଅନ୍ତର୍ଗତ 268ଟି ଗ୍ରାମ ପଞ୍ଚାୟତର 1737ଟି ଗ୍ରାମ ମଧ୍ୟରୁ 142ଟି ପଞ୍ଚାୟତର 640ଟି ଗ୍ରାମ ବନ୍ୟା ଦ୍ୱାରା ପ୍ରଭାବିତ ହେବାର ସମ୍ଭାବନା ରହିଛି। ସେହିପରି 88ଟି ଗ୍ରାମ ଓ ପୁରୀ ପୌରାଞ୍ଚଳର 22ଟି ୱାର୍ଡ ସୁନାମି ଦ୍ୱାରା ପ୍ରଭାବିତ ହେବାର ସମ୍ଭାବନା ରହିଛି। ଜିଲ୍ଲାରେ 200 ଆପଦ ମିତ୍ର ସ୍ୱେଚ୍ଛାସେବୀ ରହିଥିବା ବେଳେ 9ଟି ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳ ଓ 372ଟି ବିକଳ୍ପ ଆଶ୍ରୟସ୍ଥଳର ବ୍ୟବସ୍ଥା ଅଛି ବୋଲି ସେ କହିଥିଲେ। ଏହି ବୈଠକରେ ବିଭିନ୍ନ ବିଭାଗର ଅଧିକାରୀ, ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଶୁକ୍ରବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନସାରା ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ, ତେବେ ସାମୟିକ ଭାବେ ମେଘାଚ୍ଛନ୍ନ ରହିପାରେ। ବାତ୍ୟା ମୋକା ପ୍ରଭାବରୁ ସମୁଦ୍ର ଅଶାନ୍ତ ରହିବା ସମ୍ଭାବନା ଥିବାରୁ ମତ୍ସ୍ୟଜୀବୀମାନଙ୍କୁ ଗଭୀର ସମୁଦ୍ରକୁ ନଯିବା ପାଇଁ ପରାମର୍ଶ ଦିଆଯାଇଛି। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 35.0 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 28.2 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଶୁକ୍ରବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 74 ଭାଗ ଥିବା ବେଳେ ଅପରାହ୍ନରେ 80 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।